ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି ପାଣିପାଗ ସୂଚନା। ଅଶାନ୍ତ ସମୁଦ୍ର ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏକରୁ ଅଧିକ ସ୍ଥାନ ବର୍ଷାରେ ଭିଜିବ। କେତେକ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କହିଛି ପାଣିପାଗ ବିଭାଗ। IMD forecast. Paschimbanga ଉପକୂଳରେ ଅଚାନକ ପାଣିପାଗରେ ପରିବର୍ତ୍ତନ ଘଟିଛି। ଏଥିଯୋଗୁଁ ଆନ୍ଧ୍ରପ୍ରଦେଶର ଆକାଶରେ କଳା ବାଦଲ ଦେଖିବାକୁ ମିଳିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଉ ଏହା ଆଂଶିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ପାଣିପାଗ ବିଭାଗର ନୂଆ ବୁଲେଟିନ୍ ମୁତାବକ, ଦକ୍ଷିଣ ଶ୍ରୀଲଙ୍କାରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଆନ୍ଧ୍ରପ୍ରଦେଶରେ ଦକ୍ଷିଣ ତଟରେ ପ୍ରଭାବ ପଡ଼ିବ। ଲୋ ପ୍ରେସର ଯୋଗୁଁ ତାମିଲନାଡୁ, କେରଳ ଓ ଲକ୍ଷଦ୍ୱୀପରେ 5 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୋମବାର ସକାଳୁ ତାମିଲନାଡୁ ଉପକୂଳ ଅଞ୍ଚଳରେ ହାଲୁକା ବର୍ଷା ଆରମ୍ଭ ହୋଇଯାଇଛି। ଏହାଛଡ଼ା ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକ କଳାବାଦଲ ଢାଙ୍କି ରଖିବ। ଏଥିଯୋଗୁଁ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। କଳାବାଦଲ ଢାଙ୍କି ହୋଇ ରହିଥିବାରୁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ଗତକାଲି ତେଲେଙ୍ଗାନାରେ ରାତିରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ରହିଥିବା ବେଳେ ଆନ୍ଧ୍ରପ୍ରଦେଶରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିଛି। ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସୋମବାର ଘଣ୍ଟା ପ୍ରତି 17ରୁ 16 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହିସବୁ ଅଞ୍ଚଳରେ ଏବେ ହାଡ଼ଭଙ୍ଗା ଶୀତ ମଧ୍ୟ ଜାରି ରହିଛି।